ତ ଏଇଟା ଆମେ ଆଜି ମାନେ କ'ଣ ଫାର୍ଷ୍ଟ ଟାଇମ୍ ଖାଇବୁ ଏଇ କଙ୍କଡ଼ା। ତ କେମିତି କ'ଣ ହୁଏ ଆମେ ଜାଣିନୁ।
ନହେଲେ ଭଲ ଲାଗେନା ପକେଇବୁ।
ସେ ନାଲିଟା କ'ଣଟା ଲୋ? ଦେଖିବା, ମୁଁ ଏବେ ଖାଇକି ବତେଇବି କେମିତି କ'ଣ ହେଇଛି। ଶୁଣୁ, ମୁଁ ଡରିଗଲି। ଦେଖ ମୁଁ କ'ଣ ଆଣିଛି, ଦେଖୁନୁ। ଟାଣ୍ଟାଣା, ଦେଖ ଦେଖ, ଜଲ୍ଦି ଦେଖ। ଖୋଲୁନୁ। ମାକୁ ଡାକ।
ସେଇଠି ଥାଉ, ଏଇଟା ବା ଗଣ୍ଠିଟା, ଏଇଟା ଫିଟେଇ।
ଜଲ୍ଦି ଡାକ ମାକୁ।
ଯୋଡ଼ି।
ଏତେ କୁଆଡେ?
ଏଇଟା ଟାଣି ଦେ, ଏଇଟା ଟାଣି ଦେ, ଏଇଟା ଟାଣି ଦେ, ଏଇଟା।
ଚିଙ୍ଗୁଡ଼ି।
ହୁଁ।
ଚିଙ୍ଗୁଡ଼ି।
ତୁ ଖୋଲିକି ଦେଖୁନୁ କ'ଣ ଅଛି।
ଚିଙ୍ଗୁଡ଼ି।
କଣ?
ଏବେ କର।
କଙ୍କଡ଼ା କଣ ଧରିକି ଧରିଛି?
କଙ୍କଡା।
କି କଙ୍କଡ଼ା?
ବଡ ବଡ କଙ୍କଡା।
ସମୁଦ୍ର।
ତ ଏଇଟା ଆମେ ଆଜି ମାନେ କ'ଣ ଫାର୍ଷ୍ଟ ଟାଇମ୍ ଖାଇବୁ ଏଇ କଙ୍କଡ଼ା। ତ କେମିତି କ'ଣ ହୁଏ ଆମେ ଜାଣିନୁ। ବାସ୍ ଖାଲି ଯେମିତି ଆମର ଏପଟେ ଦେଶୀ କଙ୍କଡ଼ା ଯେଉଁ ଭଳିଆ କରିକି ଖିଆ ହୁଏ, ସେଇଭଳିଆ କରିବୁ। ତ କେମିତି କ'ଣ ହେଲା ଆପଣ ନିଶ୍ଚୟ ଗୋଟେ କମେଣ୍ଟ କରିକି କହିବେ, ଆକ୍ଚୁଆଲି ଆମେ ଠିକ୍ ରୋଷେଇ କରୁଛୁ କି ନାହିଁ। ତ ଦେଖନ୍ତୁ, ବୋଉ ଏଇଟାକୁ ଏବେ ଛଡ଼ଉଛି। ସେଇଟା କ'ଣଟା ହେଲୋ? ଏଇଟା ପକେଇ ଦଉନୁ। ତା ବଡ଼ ଗୋଡ଼ଟା ଦେବୁ, ଛୋଟଟା ଦେବୁନି।
ଆପଣ ସେ ବାହାରିଗଲା।
ସେ ନାଲିଟା କ'ଣଟା ଲୋ?
ଏଟା ତ ତେଲଟା।
ଭଲ ନାଗିବ ନା ଲୋ? ହୁଁ? ଶୁନୁ, ମୁଁ ତାହେଲେ ତୋ ସାଙ୍ଗ ହେବିନି। ଆସେ ଦେଖ ମା କ'ଣ କରୁଛି ଏଇଠିକି। ଆସିଲୁ ନା ନାଇଁ? ଦେଖିନି ମା କ'ଣ କରୁଛି। ଦେଖୁଛୁ ନା ନାଇଁ? ତୁ ଖାଇବୁ ନା ନାଇଁ କହନି? କଣ ନାଇଁ? ନାକଟାକୁ ସାଙ୍ଗେ ସାଙ୍ଗେ ଟେକିଦେଲାଣି। ତ ବୋଉ ଏପଟେ ମସଲାକୁ ପୁରା ରେଡ଼ି କଲାଣି। ପିଆଜ, ଅଦା, ରସୁଣ ଏଟାକୁ ଆଗେ ଭାଜି ଦେବୁ। ଭଗବାନ, ପାଣି ଥିଲା, ତୁ କେମିତି ଦେଇଦେଉଛୁ?
ତେଲ ଗୁଡା ପାଣି କଣ?
ଶୁଣ, ଖାଲି ଚର୍ବି। କିନ୍ତୁ ଏବେ ହଳଦୀ ପକେଇ ଦେଇଯିବ। ଆଜି ମୁଁ ରାନ୍ଧିବି। ଏମିତି ରହିଲା ଲୋ ହଳଦୀଟା? ମିଶିଯିବ। ତ ଏବେ ପଡ଼ିବ ପିଆଜ। ଦେଖନ୍ତୁ, ଯେଉଁ କଙ୍କଡ଼ାଟା ବୋଉ ଭାଜିଛି, ତ ଏଇଟା ଯେଉଁ ଦେଖୁଥିବେ, ଏଟା ପୁରା ଅଣ୍ଡା ପରିକା ହେଇଛି। ଏଇଟା ଚର୍ବିଟା ନେଲେ କ'ଣ ବୋଉ?
ଚର୍ବି।
ଚର୍ବିଟା ନା, ସେଇଟା ହିଁ ପୁରା ଟେଷ୍ଟ କରିଦେବ। ଏଟା ବି ସେଇ ସେମ୍ ପ୍ରୋସେସ୍ ରହିବ। ତ ଆମେ ତ ବିଶେଷ କିଛି ଜାଣିନୁ ଯେ ଏଇ କଙ୍କଡ଼ାଟାକୁ କେମିତି କ'ଣ ଖାଆନ୍ତି। ତ ଆମେ ସେଇ ପରିକା ରାନ୍ଧିବୁ। ଦେଖିବା, ମୁଁ ଖାଇକି ବତେଇବି କେମିତି କ'ଣ ଲାଗୁଛି। ତାପରେ ଆପଣ ଯଦି ଜାଣିଛନ୍ତି କେମିତି ୟାକୁ ରନ୍ଧା ହୁଏ, ତ ଆପଣ କମେଣ୍ଟ କରିପାରିବେ। ତ ବୋଉ ଏବେ ବେସରଟା ବି ଦେଇଦେଇଛି। ଦେଖନ୍ତୁ, ବେସର ବି ବେଶୀ ଦିଆ ହେଇନି, ହାଲକା ଅଛି। ତ ଘରୋଇ ଖାଦ୍ୟର ମାନେ ଆପଣ ଜାଣିଥିବେ, ପୁରା ମାପ ଜୋକରେ ହୁଏ। ଆଉ ଯଦି ଆପଣ ବାହାରେ ଖାଇବେ ତ ଜାଣିଥିବେ ମସଲା କେତେ ଲେଖା ଆସେ। ଏବେ ପଡ଼ିବ ବେସର ପାଣି।
ଏଇନା ଏତିକି ପାଣି ଦେବୁ ନା ଆଉ ଥରେ ଦେବୁ?
ମରିଯିବନି ମସଲା।
ତ ବୋଉ ଏପଟେ ଏଟା ହେଉଛି ବୋଉ ସିଝା ଆଳୁଟା ନେଲ। ଏଟା ସିଝା ଆଳୁଟା, କଞ୍ଚା ଆଳୁ ନାହିଁ, ସିଝା ଆଳୁଟା ଦଉଛି। ତ ଦେଖିବା ଆକ୍ଚୁଆଲି କେମିତି କ'ଣ ଲାଗୁଛି। ଖାଲି ଅନ୍ଧୁଣିଆ ଆମେ କରୁଛୁ। ବୋଉ ବି କହୁଥିଲା ଦେଖିବୁ କ'ଣ ଲାଗିବ। ବାସ୍ନା ତ ଠିକ୍ ଠାକ୍ ଆସୁଛି, ବାକି ରହିଲା ଟେଷ୍ଟ ଉପରେ। ମେନ୍ ହେଉଛି ସେଇଟା ଯେଉଁ କଙ୍କଡ଼ାଟା। ମୁଁ ତ କେବେ ଖାଇନି। ବୋଉ, ତୁ ଆଗରୁ କେବେ ଖାଇଛୁ ନା ନାହିଁ?
ନା, ମୁଁ ଦେଶୀ କଙ୍କଡ଼ା ଖାଇଛି, ଆକୁ ଖାଇନି।
ତ ଦେଖିବା କେମିତି କ'ଣ ଲାଗୁଛି। ଏବେ ପଡ଼ିଲା କଙ୍କଡ଼ାଟା। ବାସ୍, ଦେଖନ୍ତୁ, ପୁରା ଛେନା ପରିକା ହେଇଛି। ପୁରା ଅଣ୍ଡାଟା ଯେମିତି ଭୁଜିଆ ହେଇଯାଏ, ସେଇ ପରିକା ହେଇଛି। ମୋତେ ତ ଲାଗୁଛି ଭଲ ଲାଗିବ, ବାକି ରହିଲା ଖାଇକି କହିବି କେମିତି କ'ଣ ଅଛି। ଯଦି ଆଗରୁ କେବେ ବି ଖାଇଛନ୍ତି ଆପଣ ଏଇ କଙ୍କଡ଼ା, ତ ନିହାତି ଗୋଟେ କମେଣ୍ଟ କରିକି କହିବେ। ଆମର ରୋଷେଇର ପ୍ରୋସେସଟା ଠିକ୍ ଅଛି କି ନାହିଁ, ସେଇଟା ବି ଗୋଟେ କମେଣ୍ଟ କରିକି କହିବେ।
ବାସନା ତ ଭଲ ଆସୁଛି।
ବାକି ରହିଲା ଖାଇ କେମିତି କ'ଣ ଲାଗୁଛି, ନାଇଁ କି?
ନହେଲେ ଭଲ ଲାଗିଲେ ପକେଇବୁ।
ନା ହେଲା, ପକେଇବୁ ନା, ଏତେ ଟଙ୍କା ଦେଇକି ଆଣିଛୁ। ତ ଏବେ ବୋଉ ଏପଟେ ପାଣି ଆଣିଲାଣି ତାକୁ ଦବ ବୋଲି। ଝୋଳ କେତେ ରଖିବୁ ବୋଉ?
ଦେଖିକି ଆଉ କଙ୍କଡ଼ା ଝୋଳ ପରା।
ତାର ଝୋଳଟା ମେନ୍ ନାଇଁ କି? ଦେଖିବା, ଦେଖନ୍ତୁ କେମିତି ଧଳା ଧଳା ଦେଖାଯାଉଛି ସବୁ, କେମିତି ଦେଖାଯାଉଛି, କେମିତି ଲାଗିବ କେଜାଣି। କ'ଣ କହୁଛୁ ବୋଉ?
ଭଲ ଲାଗିଲା ଭଳିଆ ଜଣା ପଡୁଛି।
ଏଟା ତ ଦେଖିଛନ୍ତି ନା, ବହୁତ ଖାଆନ୍ତି ଟିଭି ମାନଙ୍କରେ। ମୋଟାମୋଟି ଦେଖନ୍ତୁ, ତାର ମସଲାର କଲରଟା ଭଲ ଅଛି, ସବୁ ତ ଠିକଠାକ ଅଛି, ବାକି ରହିଲା ଖାଇବା। ବାସ୍ନା ତ ଭଲ ହଉଛି। ନା, ଭଲ ଲାଗିବ ବାସ୍ନା। ତ ଏପଟେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି କଙ୍କଡ଼ା। ତ ଏବେ ମୁଁ ଖାଇକି ବତେଇବି କେମିତି କ'ଣ ହେଇଛି। ଗୋଡ଼ଟା ଠିକ୍ ଅଛି ନା?
ଏଇ ଭିତରଟା।
ହୁଁ?
ଏଇଟା ମାଂସଟା।
ସେଇଟା ଭଲ ଲାଗୁଛି। ଦେଖିବା, ମୁଁ ଏବେ ଖାଇକି ବତେଇବି କେମିତି କ'ଣ ହେଇଛି।
ଖାଇକି ଦେଖିବା।
ଏଇଟା ହେଉଛି ଗୋଡ଼।
ମସୁରୀ ଦେଇଦେନେ ମଶା।
ପଇସା ଉଠିଗଲା। ବଢିଆ। ପୁରା ନରମ ଆଉ ଟେଷ୍ଟ ମାନେ ମସ୍ତ।
ଥାଉ, କାଲି ସକାଳେ ଦେଖିବା। କାଲିଆ କଙ୍କଡ଼ା ଖାଇବୁ ନା?
ଆଳୁ ଗୋଟେ ଦେ, ଆଳୁ, ଆଳୁ।
ଆଳୁ ତ ଗୋଟେ ଆଳୁ ଚାରି ପିସ୍ କରିଦେଇଛି।
ସେ ଖଣ୍ଡେ ଦେ।
କାଇଁ?
ବାସ୍।
କାଲିଆ।
ଆଳୁଟା ଦଳିଦେନେ ସିଏ ମାନେ ଆଉ ଟିକେ ମାନେ ମସଲାଟା ପୁରା ଟେଷ୍ଟ ଆସିଯିବ।
ଏଇଟା ବା ସେଇ ଯୋଉ ଅଣ୍ଡା ଇଏ ଭଳିଆ। ଦେଖନ୍ତୁ କେତେ ସବୁ ଖୁଳପ ବାହାରିଛି। ସେଇଥିପାଇଁ ହୋଟେଲ ମାନଙ୍କରେ ଏତେ ରେଟ୍ ସବୁ ଏଇଟା ଆଉ।
ଆଉ ଟିକେ ବାଗେଇ କରିଥିବ ନା, ଏଇଟା ଫଟଉଥିବେ ସିଝେଇକିରି ଯୋଉ।
ଏଇଟା ଯାଉଛି ଝିଟକା ଦାଦାର, ସେ ଅଦା ଟିକେ ଦେଇଥିଲା ନା, ସେଇଥିପାଇଁ ତାର ଯାଉଛି। ଯାହା ବଳି ବୁଳାକି ଆମର ଖାଇବୁ ଆଉ।